ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅରେଇକଣା ପଞ୍ଚାୟତରେ ବିଜେପିର ଯୁବନେତା ହିମାଂଶୁ ଶେଖର ସାହୁଙ୍କ ବିଶାଳ ଜନ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ଏହି ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ର ହଜାର ହଜାର ବିଜେପି କର୍ମୀ ଓ ହିମାଂଶୁ ସମର୍ଥକମାନେ ଯୋଗ ଦେଇଥିଲେ। ବିଜେପି ନେତା ଚନ୍ଦ୍ରମଣି ପଣ୍ଡିତ ସଭା ପରିଚାଳନା କରିଥିଲେ ଏବଂ ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦକ ମୁରଲୀ ପାଣ୍ଡବ, ଜିଲ୍ଲା କୃଷକ ସଭାପତି ପାଣ୍ଡବ ଧଳ, କୃଷକ ଉପସଭାପତି ଉପେନ୍ଦ୍ର କର ଓ ନୃସିଂହ ମିଶ୍ର ଯୋଗଦେଇ ଧର୍ମଶାଳାରେ ହେଉଥିବା ଏକଛତ୍ରବାଦ କୁଶାସନକୁ ହଟାଇ ବିଜେପି ଓଡ଼ିଆ ଅଭିନେତ୍ରୀ ସ୍ନେହାଗ୍ନି ଯୋଗଦେଇ ସଭା ଉପସ୍ଥାପନା କରିଥିଲେ। ତେବେ ସମାଜସେବୀ ଓ ବିଜେପି ଯୁବନେତା ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଲେ ଯେ ବିଧାୟକ ଯେ ବିଜେପି ଦଳରେ ଟିକେଟ୍ ମିଳୁ ଅବା ନ ମିଳୁ, ସ୍ୱାଧୀନ ଭାବେ ଲଢ଼ି ଅନ୍ୟାୟ ଦୁର୍ନୀତିର ମୂଳ ଉତ୍ପାଟନ କରାଯିବ।
ଧର୍ମଶାଳାରେ ଗୋଟେ ଶାନ୍ତି ଶୃଙ୍ଖଳା ଧର୍ମଶାଳା କରିବାକୁ ଚାହୁଁଛୁ। ଏଠି 25-30 ବର୍ଷ ହେଲା ଯେଉଁ ଶାସନ ଚାଲିଛି, ଯେଉଁ ବାପ ପୁଅ ପରିବାର ଶାସନ ଚାଲିଛି, ବିଜୁ ଜନତା ଦଳର ସେ ଶାସନକୁ ଏଠୁ ବର୍ତ୍ତମାନ ଲୋପ କରିବାକୁ ଆସିଛୁ। ଭାରତୀୟ ଜନତା ପାର୍ଟିରେ ଯେପର୍ଯ୍ୟନ୍ତ ନୋମିନେସନ୍ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଯଦି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଆସିଲା, ଭାରତୀୟ ଜନତା ପାର୍ଟିରେ ଲଢ଼ିବୁ। ଯଦି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ନ ଆସିଲା, ଧର୍ମଶାଳାର ସାଧାରଣ ଜନତାଙ୍କର ଧର୍ମଶାଳାର ଉନ୍ନତି ପାଇଁ, ଧର୍ମଶାଳାର ସ୍ୱାଧୀନ ପାଇଁ ସ୍ୱାଧୀନ ଲଢ଼େଇଟେ ହେବ।
ଯାଜପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।